ଖୋଲିବ ଏବଂ କେତେ ସମୟ ଖୋଲିବ ସେ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ମେ 3 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସର୍ତ୍ତମୂଳକ ଭାବରେ ଦୋକାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। Gym, beauty parlour, spa, salon, massage centre, game parlour ମଧ୍ୟ ବନ୍ଦ ରହିବ। ପାନ ଦୋକାନ, ଚା, ଫାଷ୍ଟଫୁଡ, ଜଳଖିଆ, ଜୁସ୍ ଦୋକାନ ଉପରେ କଟକଣା ବଳବତ୍ତର ରହିବ। ବିଏମ୍ସି ଗାଇଡଲାଇନ ଅନୁସାରେ ବିଦ୍ୟୁତ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟ ଦୋକାନ, ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ, ବହି ଦୋକାନ ଖୋଲା ରହିବ। ରେଷ୍ଟୁରାଣ୍ଟରୁ ପାର୍ସଲ ମିଳିପାରିବ। ବିଏମ୍ସି ଅଞ୍ଚଳରେ ନିର୍ମାଣ କାର୍ଯ୍ୟକାରୀ ଜାରି ରଖିବ, କିନ୍ତୁ ବାହାରୁ ଶ୍ରମିକ ଅଣାଯାଇପାରିବ ନାହିଁ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ଖୋଲା ରହିବ। 25% କର୍ମଚାରୀ ସହ ଏହି ସବୁ କାର୍ଯ୍ୟାଳୟ କାର୍ଯ୍ୟ କରିବେ। ଗ୍ରାମାଞ୍ଚଳରେ ସପିଂ ମଲ୍ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲା ରହିବ। ସେହିପରି ଜାରି ରହିବ ଇ କମର୍ସ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ। ମଦ ଦୋକାନ ଖୋଲିବା ନେଇ ପୂର୍ବପରି କଟକଣା ଜାରି ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ଖୋଲା ରହିବ। ଦୋକାନ ଖୋଲିବା ପାଇଁ କମିଶନରେଟ୍ ପୋଲିସ ନିକଟରୁ ଅନୁମତି ଆଣିବାକୁ ପଡ଼ିବ। ଦୋକାନ ମଧ୍ୟରେ 5 ଜଣ ଗ୍ରାହକରୁ ଅଧିକ ଲୋକଙ୍କୁ ରହିବାକୁ ଦିଆଯିବ ନାହିଁ। ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି କର୍ମଚାରୀଙ୍କଠାରେ ଫ୍ଲୁ ଭଳି ଲକ୍ଷଣ ଥିଲେ ତାଙ୍କୁ କାର୍ଯ୍ୟ ପାଇଁ ଅନୁମତି ମିଳିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବାକୁ ନିର୍ଦ୍ଦେଶ ରହିଛି।